ଜୟ ଶ୍ରୀ ରାଧା। ଭାଇ, କି ମାଡ଼ ଇଲୋ ବୋପାଲୋ! ମାଡ଼ ମାନେ ଏମିତିଆ ମାଡ଼, ଏତେ ସାଂଘାତିକ ମାଡ଼, ଏତେ ଖତରନାକ ମାଡ଼, ମାନେ ବଲକୁ ଫଟେଇ ଦେଲା ଭଳିଆ ମାଡ଼। ଷ୍ଟାଡିୟମ ବାହାରକୁ ହଜେଇଲା ଭଳିଆ ମାଡ଼ ନୁହଁ, ବଲକୁ ଫଟେଇ ଦେଲା ଭଳିଆ ମାଡ଼। ମାନେ ଯୋଉ ମାଡ଼କୁ ଆମେ ଟି20 ୱାର୍ଲଡ କପ୍ରୁ ଅପେକ୍ଷା କରି କରି ବସିଥିଲୁ ଏପର୍ଯ୍ୟନ୍ତ ଯାକେ, ଆଇପିଏଲ୍ର ଏତେ ଗୁଡ଼ିଏ ମ୍ୟାଚ୍ ହେଇଗଲାଣି, ଯୋଉ ମାଡ଼କୁ ଅପେକ୍ଷା କରିକି ବସିଥିଲୁ, ଏଇ ମ୍ୟାଚ୍ ଗୁଡ଼ାକରେ ସେ ମାଡ଼ ଦେଖିବାକୁ ମିଳୁଛି। ଖତରନାକ ମାଡ଼ ଭାଇ, କ୍ଲାସିକାଲ ମାଡ଼, ଯୋଉଟାକୁ ସତରେ ସାଙ୍ଗମାନେ ଆମେ ଅପେକ୍ଷା କରି ବସିଥିଲେ। ଆପଣମାନେ 100% ଜାଣିପାରୁଥିବେ ମୁଁ କାହା କଥା କହୁଛି। ହଁ ସାଙ୍ଗମାନେ, ମୁଁ ସେ ଅଭିଷେକ ଶର୍ମା କଥା କହୁଛି, ଯୋଉ ଅଭିଷେକ ଶର୍ମାକୁ ଆମେ ଦେଖିବା ପାଇଁ ଚାହିଁଥିଲେ, ଯୋଉ ଫ୍ୟୁରିୟସ୍, ଡେଞ୍ଜରିୟସ୍, ଖତରନାକ, ଯେମିତି ଆମ ଗାଁରେ କହନ୍ତି ନାହିଁ, ଭୟଙ୍କର ଅଭିଷେକ ଶର୍ମାକୁ ଆଜି ଆମେ ଦେଖିବାକୁ ପାଇଲୁ। ମାନେ 10ଟା ଛକା, 10ଟା ଚାରି, 68 ବଲରେ 139 ମାରିଥିବା ଆଜି ଅଭିଷେକ ଶର୍ମା ପାଇଁ କ୍ଲାପ୍ ଭାଇ। ଖତରନାକ ଟୋକା ଆଜି ଖେଳିଲା, ଯୋଉଟାକୁ ଦେଖିବା ପାଇଁ ଚାହୁଁଥିଲୁ, ଯୋଉ ଜିନିଷକୁ ଦେଖିବା ପାଇଁ, ଆଇପିଏଲକୁ ଦେଖିବା ପାଇଁ ଅପେକ୍ଷା କରିକି ବସିଥିଲୁ ଯେ କେବେ ମାଡ଼ ଷ୍ଟାର୍ଟ ହବ, ସେଇଭଳିଆ ଅଭିଷେକ ଶର୍ମାକୁ ଆଜି ଦେଖିବାକୁ ମିଳିଲା। ଆଜିର ମ୍ୟାଚ୍ର ଯଦି ଆମେ ଇମ୍ପୋର୍ଟାଣ୍ଟ ଟର୍ଣ୍ଣିଂ ପଏଣ୍ଟ କହିବା, ଗୋଟେ ହେଲା ଅଭିଷେକ ଶର୍ମା, ଆଉ ଗୋଟେ ହେଲା ଇଶାନ ମଲିଙ୍ଗା। ଭାଇ, ତା ପାଇଁ ମଧ୍ୟ ତାଳି ହେଇଯାଉ, କାହିଁକିନା ଟୋକା 140ରେ ପକଉଛି ସ୍ପିଡ, ସାଙ୍ଗେ ସାଙ୍ଗେ ତା ପରବର୍ତ୍ତୀ ବଲ୍ 17, ମାନେ 107, ମାନେ ସେଇଠି 140 ସ୍ପିଡ, ସେଇଠି 107 ସ୍ପିଡ, ତା ପର ବଲ୍ 113 ସ୍ପିଡ, ତା ପର ବଲ୍ ଏଗେନ୍ 140 ସ୍ପିଡ। ମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ଗେସ୍ କରିବ ତ କେମିତି ଗେସ୍ କରିବ ଭାଇ? ଗୋଟେ 140 ସ୍ପିଡକୁ ଆମେ ଗେସ୍ କରିଦେଲେ, ତା ପର ବଲ୍କୁ ୱେଟ୍ କରିଥିବା କ'ଣ? ହଁ, ହେଇ ହେଇ 130, 135 କିମ୍ବା 120। ନାଇଁ ଭାଇ, 107। ଆରେ, ଏତେ ସ୍ଲୋ ବଲ୍କୁ ଗୋଟେ ସ୍ପିନର ପକେଇ ଦଉଛନ୍ତି। ଆମେ ତ ଆମର ଇଏ ହାର୍ଦ୍ଦିକ ପାଣ୍ଡ୍ୟା ଭାଇ କ'ଣ ନା କୁନାଲ ପାଣ୍ଡ୍ୟା ତ ସିଏ 140ରେ ପକେଇ ଦଉଛି ଭାଇ। ଇଶାନ ମଲିଙ୍ଗା ଚାରି ଚାରିଟା ୱିକେଟ୍ ନେଇଛି, ଯୋଉଥିରେ କି ଭାଇ ସତ କଥା ଟୋକାର ମାନେ ଡିଜର୍ଭ କରେ, ଡିଜର୍ଭ କରେ ବା କହିଲି, କାହିଁକିନା ତା ବଲ୍କୁ ଖେଳିବା ଏତେ ସହଜ କଥା ନୁହଁ। ସାଙ୍ଗେ ସାଙ୍ଗେ ପେସ୍, ସାଙ୍ଗେ ସାଙ୍ଗେ ସ୍ଲୋ, ଖତରନାକ। ଆଜିର ମ୍ୟାଚରେ ହାଇଦ୍ରାବାଦ ପୁରା ମନ କିଣି ନେଇଛି ଭାଇ, କାହିଁକିନା ଅଭିଷେକ ଶର୍ମା, ଯୋଉ ଅଭିଷେକ ଶର୍ମାକୁ ଆମେ ଅପେକ୍ଷା କରୁଥିଲୁ ତାକୁ ଦେଖିଲୁ। ଆଉ ଯୋଉଠି ହାଇଦ୍ରାବାଦର ବୋଲିଂକୁ ନେଇକି କୋଶ୍ଚିନ୍ ଉଠେ, ଆଜି ଏବେକୁ ଏବେ ହାଇଦ୍ରାବାଦର ବୋଲିଂ ଉପରକୁ ଆଉ କୋଶ୍ଚିନ୍ ଉଠେଇ ହଉନି ସାଙ୍ଗମାନେ, କାହିଁକିନା ରନ୍ ତ ଦେଇ ଦିଅନ୍ତି ସବୁବେଳେ। ଆମେ କହୁଛେ ଅଭିଷେକ ଯୋଉ ହାଇଦ୍ରାବାଦ ଭଲ ପୁଳାଏ ମାରିବ, ପୁଳାଏ ଦେଇଦେବ, କିନ୍ତୁ ଏବେ ପୁଳାଏ ମାରୁଛି ହେଲେ ଦଉନାହିଁ, କାରଣ ତାର ବୋଲର ମାନେ ମଧ୍ୟ ଲାଇନ୍ ପାଇଗଲେଣି। ଆପଣ ଯଦି ହାଇଦ୍ରାବାଦକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ ହାଇଦ୍ରାବାଦକୁ ପସନ୍ଦ କରନ୍ତୁ ନ କରନ୍ତୁ, ଅଭିଷେକ ଶର୍ମା ପାଇଁ ତ ଭାଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଇଶାନ ମଲିଙ୍ଗା ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍। ପେସ୍କୁ ଚେଞ୍ଜ କରିବା ଏତେ ସହଜ ନୁହଁ। ଟୋକା ପେସ୍କୁ ଚେଞ୍ଜ କରୁଛି, ଯୋଉଟାକୁ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଦେଖିପାରୁନାହାନ୍ତି। କିନ୍ତୁ ଯଦି ଆଜି ମ୍ୟାଚ୍ରେ ମନ ଦୁଃଖ ମୋର ହଉଥାଏ, ତେବେ କେଏଲ ରାହୁଲ ପାଇଁ, ଯୋଉ ଟୋକାର କ୍ଲାସ୍ ଅଛି, ଗୋଟେ ଭଲ ପାରି ଖେଳିବାର ମାନେ କାବିଲିୟତ ଅଛି, ହେଲେ କୋଉଠି ନା କୋଉଠି କେଏଲ ରାହୁଲ ଫ୍ଲପ୍ ଯାଉଛି। ଆମେ ସେ କେଏଲ ରାହୁଲକୁ ପାଉନୁ ଯୋଉ କେଏଲ ରାହୁଲକୁ ଦେଖିବା ପାଇଁ ଚାହୁଁଛୁ, ଯୋଉ କ୍ଲାସିକାଲ ସଟ୍, ଯୋଉ ଷ୍ଟାଇଲିଶ ସଟ୍, ଯାହାର ପ୍ରତ୍ୟେକଟି ସଟ୍ରେ କ୍ଲାସ୍ ଥାଏ, ସେ କେଏଲ ରାହୁଲକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଆପଣମାନେ ମଧ୍ୟ ମୁଁ ଜାଣିଛି ଅପେକ୍ଷା କରିଥିବେ। ଦେଖାଯାଉ, ଆସ୍ତେ ଆସ୍ତେ ସବୁ ପ୍ଲେୟାର ତ ଆମର ବାହାରିଲେଣି ପଦାକୁ। କେଏଲ ରାହୁଲ ବି ମଧ୍ୟ ବହୁତ ଜଲ୍ଦି ବାହାରିଯିବ, ଯାହା ପାଇଁ ଆମେ ୱେଟ୍ କରିଛେ। ନିଶ୍ଚିତ କେଏଲ ରାହୁଲକୁ ଦେଖିବା ପାଇଁ ମିଳିବ। ତ ଆଜିର ମ୍ୟାଚ୍ଟି ଆପଣମାନଙ୍କୁ କେମିତି ଲାଗିଲା, କେତେ ମସ୍ତ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାରରେ ଜଣାନ୍ତୁ। ରହିଲେ, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।